ସେ 2 ଜଣ ପଛରେ ଆସି କହିଗଲେ ଟଙ୍କା ଗଳି ପଇଲା। ମୁଁ ଓହ୍ଲେଇଲା ସମୟରେ ଟଙ୍କା ନେଇ ପଳେଇଲେ। ମୁଁ ବ୍ୟାଙ୍କକୁ ଗଲି ଉପରକୁ, ମ୍ୟାନେଜର କତିରେ ଏଇ ଯୋଉ ଯେତେବେଳେ ଚେକ୍ ଦେଲି, ମ୍ୟାନେଜର ତାକୁ ସାଇନ୍ କରିଦେଲା। ମୁଁ ଟଙ୍କା 2 ଲକ୍ଷ ଉଠେଇଲି। ଉଠେଇଲା ଭିତରେ ସାଇକେଲ ଧରିକି ସିଧା ନିଆଳ ଦାଣ୍ଡରେ ଗଲି। ସେ 2 ଜଣ ପଛରେ ଆସି କହିଗଲେ ଟଙ୍କା ଗଳି ପଇଲା। ମୁଁ ଓହ୍ଲେଇଲା ସମୟରେ ଟଙ୍କା ନେଇ ପଳେଇଲେ। ମୁଁ ଏପଟ ସେପଟ ହେଲା ପରେ ମୋତେ ଟିକେ ମୁଣ୍ଡ ଟିକେ ହେଲା ପରେ ହଠାତ୍ ପଳେଇଗଲେ। ଆଉ ମୁଁ ଟିକେ ଟଙ୍କା ନେଇଗଲେ ବୋଲେ ମୁଣ୍ଡଟା ଟିକେ ଏପଟ ସେପଟ ହେଇଗଲା ନା, ସେମିତି ମୁଁ ଏତେ ଜାଣିପାରିଲି ନା କିଛି। ମୁଁ ସେମିତି ଆସେ ଯାଏ, ମୁଁ ମୋତେ ଆଉ ଫଲୋ କଲା, ମୁଁ ତ ଜାଣିପାରିଲିନି କିଛି ନା, ମୁଁ ଆଉ ଚିହ୍ନିନି। ସେ ବାଇକରେ ଆସିଥିଲେ, ବାଇକରେ ପଛରେ 2 ଜଣ ବସିଥିଲେ। କହିଲେ ମଉସା ଟଙ୍କା ଗଳି ପଇଲା। ମୁଁ ସେଠୁ ଟିକେ ବ୍ରେକ୍ ହେଇଗଲି, ମୁଁ ବ୍ୟାଗରେ ନେଇ ପଳେଇଲେ। ଆଉ ସିଧା ହାଟ ବାଟେ ପଳେଇଲେ। ଆମର ଧାନ ବେପାର ଟିକେ ହୁଏ, ମୁଁ ଏମିତି ଦରକାର ଥିଲା ନେଇକି ଯାଉଥିଲି ଆଉ।